ଦର୍ଶକ ବନ୍ଧୁ, କିଛି ଲୋକ ଭାବନ୍ତି ଯଦି ଫୋନ୍ର ମୂଲ୍ୟ ଅଧିକ ଥିବ, ତେବେ ତାହାର ଫିଚର ମଧ୍ୟ ଭଲ ଥିବ। କିନ୍ତୁ ଆପଣଙ୍କୁ କମ୍ ବଜେଟରେ ମଧ୍ୟ ଭଲ ସ୍ମାର୍ଟଫୋନ୍ ମିଳିଯିବ। ହେଲେ ଆପଣଙ୍କୁ ଖାଲି ଜାଣିବାର ଅଛି ଯେ ଏହା କେଉଁ ଫୋନ୍ ଓ ଏହାର ଫିଚର କ'ଣ ରହିଛି। ଭାରତୀୟ ମୋବାଇଲ ବଜାରରେ ଅନେକ ସ୍ମାର୍ଟଫୋନ୍ ଅଛି, ଯାହାର ବିଭିନ୍ନ ପ୍ରକାର ଫିଚର ରହିଛି ଓ ଏହା ଭିନ୍ନ ଭିନ୍ନ ମୂଲ୍ୟରେ ଉପଲବ୍ଧ। ତେବେ ଏହି ସବୁ ଫୋନ୍ ମଧ୍ୟରେ ଖୁବ୍ କମ୍ ଟଙ୍କାରେ ମଧ୍ୟ ଆପଣ ଭଲ ଫିଚର ଥିବା ଫୋନ୍ ପାଇପାରିବେ। ଏମିତିକି ସେହି ଫୋନ୍ ଗୁଡ଼ିକର କ୍ୟାମେରା ଓ ବ୍ୟାଟେରୀ ମଧ୍ୟ ଭଲ। ତେବେ କିଛି ଲୋକ ଅଛନ୍ତି ଯିଏକି ଅଧିକାଂଶରେ 15,000 ଭିତରେ ଭଲ ସ୍ମାର୍ଟଫୋନ୍ ଖୋଜିଥାନ୍ତି। ତେବେ ଆଜି ଆମେ ଜାଣିବା ଏମିତି କିଛି ସ୍ମାର୍ଟଫୋନ୍ ବିଷୟରେ, ଯାହାର ମୂଲ୍ୟ କେବଳ 12,000 ଟଙ୍କାଠାରୁ ବି କମ୍ ରହିଛି। ଖାଲି ସେତିକି ନୁହଁ, ଏହି ଫୋନ୍ର ଫିଚର ଭଲ ରହିବା ସହିତ ଏହାର କ୍ୟାମେରା କ୍ୱାଲିଟି ବି ଖୁବ୍ ଭଲ ଅଛି। ପ୍ରଥମେ ଆସୁଛି ରିଅଲମି ନାର୍ଜୋ। ରିଅଲମି ନାର୍ଜୋ 50 ଏର 50,000 ଏମ୍ଏଏଚ୍ ବ୍ୟାଟେରୀ ପାୱାର ରହିଛି। ଏହି ସ୍ମାର୍ଟଫୋନ୍ରେ 6.5 ଇଞ୍ଚ ଡିସପ୍ଲେ ଅଛି। 4 ଜିବି ରାମ୍ ଥିବା ଏହି ଫୋନ୍ର ମୂଲ୍ୟ ହେଉଛି 11,499 ଟଙ୍କା। ତେବେ ଏହାର ଭଲ ଫିଚର ମଧ୍ୟ ରହିଛି। କ୍ୟାମେରା ବିଷୟରେ କହିବାକୁ ଗଲେ, ଏହାର ପଛ ପ୍ୟାନେଲରେ ତିନୋଟି କ୍ୟାମେରା ସେଟଅପ୍ ରହିଛି। ଏଥିରେ ଥିବା ଆଗ କ୍ୟାମେରା 8 ମେଗାପିକ୍ସେଲ ହୋଇଥିବା ବେଳେ ପ୍ରାଇମେରୀ କ୍ୟାମେରା ହେଉଛି 50 ମେଗାପିକ୍ସେଲ। ଏହାକୁ ଆପଣ ନିଜ ଲୋ ବଜେଟ୍ ଭିତରେ କିଣିପାରିବେ। ଦ୍ୱିତୀୟରେ ଆସୁଛି ସାମସଙ୍ଗ ଗ୍ୟାଲେକ୍ସି F12। Samsung Galaxy F12ରେ 4 GB RAM ଏବଂ 64 ଜିବି ଷ୍ଟୋରେଜ୍ ରହିଛି। ଏହାର ମୂଲ୍ୟ ହେଉଛି 11,499 ଟଙ୍କା। ଏହାର ପଛ ପ୍ୟାନେଲରେ ଏକ କ୍ୱାଡ୍ କ୍ୟାମେରା ସେଟଅପ୍ ବା ତିନୋଟି ସେଟଅପ୍ ରହିଛି। ଏଥିରେ 48 ମେଗାପିକ୍ସେଲର ଏକ ପ୍ରାଇମେରୀ କ୍ୟାମେରା ଅଛି। ଏହି ଫୋନ୍ର ଡିସପ୍ଲେ 6.5 ଇଞ୍ଚ ଓ ଏହା ଏଚ୍ଡି ଡିସପ୍ଲେ ସହ ମାର୍କେଟରେ ଉପଲବ୍ଧ। ଏଥିରେ 6000 ଏମ୍ଏଏଚ୍ ବ୍ୟାଟେରୀ ରହିଛି। Infinix hot 11S। Infinix hot 11Sରେ 50 ମେଗାପିକ୍ସେଲର ପ୍ରାଇମେରୀ କ୍ୟାମେରା ରହିଛି। ଏହାର 6.78 ଇଞ୍ଚ ଡିସପ୍ଲେ ରହିଛି। ଏହା ମାର୍କେଟରେ 5000 ଏମ୍ଏଏଚ୍ ବ୍ୟାଟେରୀ ସହିତ ଉପଲବ୍ଧ। ଏଥିରେ 4 ଜିବି ରାମ୍ ଏବଂ 128 ଜିବି ଷ୍ଟୋରେଜ୍ ରହିଛି। ଏହାର ମୂଲ୍ୟ ହେଉଛି 10,500 ଟଙ୍କା। ତେଣୁ ଏହି ଫୋନ୍କୁ ଆପଣ ଆପଣଙ୍କ ଲୋ ବଜେଟରେ କିଣିପାରିବେ। ଏହାପରେ ଆସୁଛି ରେଡମି 9i। Redmi 9iରେ ମଧ୍ୟ ଭଲ ଫିଚର ରହିଛି। ଏହାର ପଛ ପ୍ୟାନେଲରେ ଡୁଆଲ କ୍ୟାମେରା ସେଟଅପ୍ ଥିବା ବେଳେ ଏହାର ଡିସପ୍ଲେ ଇଞ୍ଚ ହେଉଛି 6.56। ଏହି ଫୋନ୍ରେ 13 ମେଗାପିକ୍ସେଲ ଏକ ପ୍ରାଇମେରୀ କ୍ୟାମେରା ରହିଛି। ଏହି ଫୋନ୍ରେ 5000 ଏମ୍ଏଏଚ୍ ବ୍ୟାଟେରୀ ମଧ୍ୟ ରହିଛି। ଏହି ଫୋନ୍ର ମୂଲ୍ୟ ହେଉଛି 10,999 ଟଙ୍କା। ଶେଷରେ ଆସୁଛି ଓପୋ A33। Oppo A33ରେ 13 megapixel primary କ୍ୟାମେରା ରହିଛି। ଏଥିରେ 8 ମେଗାପିକ୍ସେଲର ସାମ୍ନା କ୍ୟାମେରା ରହିଛି। ଏହି ଫୋନ୍ 6.5 ଇଞ୍ଚ ଡିସପ୍ଲେ ସହିତ ମାର୍କେଟରେ ଉପଲବ୍ଧ। ଏହାର ପଛ ପ୍ୟାନେଲରେ ତିନୋଟି କ୍ୟାମେରା ସେଟଅପ୍ ରହିଥିବା ବେଳେ ଏହାର ବ୍ୟାଟେରୀ ପାୱାର ରହିଛି 5000 ଏମ୍ଏଏଚ୍। ତେବେ ଫୋନ୍ର ମୂଲ୍ୟ 10,490 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏହି ସବୁ ଫୋନ୍ର ବ୍ୟାଟେରୀ ଭଲ ଥିବା ବେଳେ ଏହାର କ୍ୟାମେରା ମଧ୍ୟ ଭଲ ରହିଛି। ତେବେ ଆପଣ ଏହି ସବୁ ଫୋନ୍କୁ 12,000 ଟଙ୍କା ଭିତରେ କିଣିପାରିବେ। Bureau report, K news Odisha.